ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ବେତାର ବା ରେଡ଼ିଓ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଉପକ୍ରମ। ମଣିଷ ପାଇଁ ବିଜ୍ଞାନ ଯେତେ ଗୁଡ଼ିଏ ଦାନ ଦେଇଛି, ସେଥିମଧ୍ୟରେ ରେଡ଼ିଓ ଅନ୍ୟତମ। ଅଳ୍ପ କେତୋଟି ତାର ଗୋଟିଏ ଛୋଟ ବାକ୍ସ ମଧ୍ୟରେ ଖଚିତ ହୋଇ ବହୁ ଦୂରରୁ ଶବ୍ଦ ଗ୍ରହଣ କରି ଆମ୍ଭମାନଙ୍କୁ ତାହା ଶୁଣାଉଛି। ଦୂରରୁ ଯେଉଁଠାରୁ ଶବ୍ଦ ଗୁଡ଼ିକ ଏହା ନେଇ ଆସୁଛି, ଦୂରସ୍ଥ ସେହି ସ୍ଥାନ ସହିତ ଏହାର କୌଣସି ତାର ସଂଯୋଗ ନାହିଁ। ତେଣୁ ଓଡ଼ିଆରେ ଏହାର ନାମ ବେତାର ରଖାଯାଇଛି। ଇଟାଲୀ ଦେଶୀୟ ବୈଜ୍ଞାନିକ ସ୍ୱର୍ଗତ ମାର୍କୋନି ଏହି ରେଡ଼ିଓ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ତେଣୁ ରେଡ଼ିଓ ବା ବେତାର ସମ୍ପର୍କିତ ଓଡ଼ିଆ ରଚନା ଲେଖିବା ପାଇଁ ଆମେ କେତୋଟି ସୋପାନରେ ଯିବା। ପ୍ରଥମେ ଉପକ୍ରମ ଲେଖିବା, ତାପରେ ଉପକାରିତା, ତାପରେ ସଂଗଠନ, ତାପରେ ଶେଷ କଥା। ଏହିପରି ଆମେ ଓଡ଼ିଆ ରଚନା ଲେଖିବା। ପରବର୍ତ୍ତୀ ସ୍ଲାଇଡ଼ରେ ଆମେ ବେତାର ବା ରେଡ଼ିଓର ଉପକାରିତା ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଓଡ଼ିଆ ରଚନା ବେତାର ବା ରେଡ଼ିଓ ସମ୍ପର୍କରେ ଅନେକ କଥା ଜାଣିପାରିବା। ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଆମେ ଦ୍ୱିତୀୟ ସୋପାନରେ ବେତାର ବା ରେଡ଼ିଓର ଉପକାରିତା ସମ୍ପର୍କରେ ଆଲୋଚନା କରିବା। ରେଡ଼ିଓ ଆମ୍ଭମାନଙ୍କର ବହୁବିଧ ଉପକାର କରେ। ରେଡ଼ିଓ ମାଧ୍ୟମରେ ଆମେ ସଦ୍ୟ ସମ୍ବାଦ, ଗୁରୁତ୍ୱପୂର୍ଣ୍ଣ ଭାଷଣ, ସରକାରଙ୍କର ଘୋଷଣା, ବଜାର ଦର, ପାଗ ବିବରଣୀ, ସଙ୍ଗୀତ ଓ ନାଟିକାମାନ ଶୁଣିବାକୁ ପାଉ। ଏତଦ୍ ବ୍ୟତୀତ ରେଳ ସମୟ ଓ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କର ବର୍ଣ୍ଣନା ଶୁଣିପାରୁ। ରେଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ହିନ୍ଦୀ ଭାଷା ଶିକ୍ଷା ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ମାତ୍ର ଅଳ୍ପ ସମୟ ମଧ୍ୟରେ ରେଡ଼ିଓ ମାଧ୍ୟମରେ ସାରା ବିଶ୍ୱକୁ ଶୁଣାଇ ଦିଆଯାଉଛି। ସେହିପରି ଏହି ରେଡ଼ିଓ ମାଧ୍ୟମରେ, ରେଡ଼ିଓ ପାଠଶାଳା ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରାଯାଇପାରୁଛି। ସେହିପରି ସମୁଦ୍ରରେ ବୁଡ଼ି ଯାଉଥିବା ଜାହାଜ ରେଡ଼ିଓ ଦ୍ୱାରା ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ଜଣାଇ ତାଠାରୁ ସାହାଯ୍ୟ ମାଗିପାରୁଛି। କୃଷି ସମ୍ବନ୍ଧୀୟ ନାନା କଥା ଦେଶର କୃଷକମାନଙ୍କୁ ଜଣାଇ ଦିଆଯାଇପାରୁଛି। ସାଧାରଣ ସ୍ୱାସ୍ଥ୍ୟ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ, ବଡ଼ ବଡ଼ ବୈଜ୍ଞାନିକ ତତ୍ତ୍ୱ ରେଡ଼ିଓ ମାଧ୍ୟମରେ ଆଲୋଚିତ ହେବା ଫଳରେ ଆମ୍ଭମାନଙ୍କର ଜ୍ଞାନ ବଢ଼ିବାରେ ଲାଗିଛି। ନାନାବିଧ ପଣ୍ୟଦ୍ରବ୍ୟ, ଅନ୍ୟାନ୍ୟ ଦ୍ରବ୍ୟ ରେଡ଼ିଓ ମାଧ୍ୟମରେ ପ୍ରଚାରିତ ହୋଇ ଦେଶର ବାଣିଜ୍ୟ ବ୍ୟବସାୟକୁ ଉନ୍ନତ କରୁଛି। ସେହିପରି ନାନାବିଧ ପଣ୍ୟଦ୍ରବ୍ୟ, ଅନ୍ୟାନ୍ୟ ରେଡ଼ିଓ ମାଧ୍ୟମରେ ପ୍ରଚାରିତ ତଥ୍ୟ ଦେଶର ବାଣିଜ୍ୟ ବ୍ୟବସାୟକୁ ଉନ୍ନତ କରୁଛି। ରେଡ଼ିଓ ଯନ୍ତ୍ରର ମୂଲ୍ୟ ମଧ୍ୟ ବେଶୀ ନୁହେଁ, ତେଣୁ ସମସ୍ତେ ଏହାକୁ ସହଜରେ କିଣିପାରୁଛନ୍ତି। ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ ରେଡ଼ିଓ ରହିଛି। ନେବା ଆଣିବାରେ ମଧ୍ୟ ସୁବିଧା ହେଉଛି। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସହଜରେ ନେଇ ହେଉଛି। ପାଖରେ ରଖି ଦେଶ ବିଦେଶର ଖବର ସହଜରେ ଜାଣି ହେଉଛି। ପିଲାମାନଙ୍କ ପାଇଁ ଶିକ୍ଷାଦାନ ସହଜ ହେଉଛି। ଆଶା କରୁଛି ଏହିପରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଆମେ ଶେଷ ପର୍ଯ୍ୟାୟରେ ଶେଷ କଥା ଆଲୋଚନା କରିବା ବେତାର ବା ରେଡ଼ିଓର। ଏହିପରି ଭାବରେ ଆମେ ରଚନାଟିକୁ ଲେଖିବା। ଶେଷ କଥା, ଆନନ୍ଦର ବିଷୟ, ଦିନକୁ ଦିନ ରେଡ଼ିଓ ଯନ୍ତ୍ର ଉନ୍ନତି କରିଚାଲିଛି। ବୈଜ୍ଞାନିକମାନଙ୍କ ଚେଷ୍ଟାରେ ଏଥିରେ ଟ୍ରାଞ୍ଜିଷ୍ଟର ଖଞ୍ଜାଯାଇ ବେତାର ଶ୍ରବଣକୁ ଆହୁରି ସରଳ ଓ ସହଜ କରି ଦିଆଯାଇପାରୁଛି। ଯେଉଁମାନେ ଏସବୁ କାମ ନିତ୍ୟ ନିୟମିତ କରିଚାଲିଛନ୍ତି, ସେମାନେ ଆମ ଧନ୍ୟବାଦର ପାତ୍ର ଓ ଆମ୍ଭେମାନେ ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରେଡ଼ିଓ ଯନ୍ତ୍ରର ପ୍ରଥମ ଉଦ୍ଭାବକ ବୈଜ୍ଞାନିକ ମାର୍କୋନିଙ୍କୁ ଆମେ ସ୍ମରଣ ରଖିବା ଉଚିତ। ତେଣୁ ଏହିପରି ଆମେ ଓଡ଼ିଆ ରଚନା ବେତାର ବା ରେଡ଼ିଓକୁ ଲେଖିପାରିବା, ଯେପରି ଉପକ୍ରମ, ଉପକାରିତା, ସଂଗଠନ, ଶେଷ କଥା। ଏହିପରି ଭାବରେ ଆମେ ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।